ଭାଇର ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଯେରକମ କରି ଭ୍ୟୁ ବଢ଼ିବ। ଆମେ ବି ସମସ୍ତେ ଲାଇକ୍ କରୁଛେ। ତେଣୁ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ଇଏ ବି ଉପରକୁ ଯାଆନ୍ତୁ। ଆଉ
ସମସ୍ତଙ୍କୁ ପହଞ୍ଚେଇ।
ଭାଇ କଥା ସବୁ ଶୁଣିଲ ତ? Welcome to back my YouTube channel. ଆପଣ କେମିତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆଉ କ'ଣ କହିବା, ଏବେ ତ ବର୍ଷା ମାନେ ଟିକେ ଟିକେ ପକଉଛି। ଆମେ ଆକ୍ଚୁଆଲି ବାହାରେ ଥିଲେ ଜାଗେ ଯିବା ବୋଲି, ବର୍ଷା ପକଉଛି ଯେହେତୁ ଟିକେ ବସି ଯାଇଛି, ଆଉ କ'ଣ କରିବା। ଯଦି ଭଲ ଆପଣ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ସାଇଡ଼୍ ଥିବା ଅଲ୍ ଅପସନ୍ ଦେବ, କାହିଁକିନା ସର୍ବପ୍ରଥମେ ଆପଣମାନେ ମିଳିପାରିବେ। ଚାଲ बढ़ते ଭିଡ଼ିଓ की तरफ। ତ ଗାଇସ୍, ତ ବର୍ଷା ଏବେ ବଢ଼ି ବଢ଼ି ଚାଲିଛି, ଆଉ ଆମେ ବି ରହିବାନି, ଏବେ ପଳେଇବା। ବର୍ଷା ହେଲେ ବି କ'ଣ କରିବା, ଆଗକୁ ଯଦି ବର୍ଷା ଛାଡ଼ି ଯାଇଥିବ, ଟିକେ ଟିକେ ପକଉଥିବ। କଣଟି ଚାଲ ଯିବା, ଚାଲ। ଆମେ ଆକ୍ଚୁଆଲି କୋଉଠିକି ଯିବା ଆପଣମାନେ ତ କହିନେ, କିନ୍ତୁ କହିବାନି, ଯାଇକି ଦେଖେଇବା, ଡାଇରେକ୍ଟ ଦେଖେଇବା, ଚାଲ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ମୋ ସେଟଅପ୍ ଆଉ ହେଲମେଟ୍ ଭିତରେ ଚଷମା। ଚାଲ ଯିବା ଏବେ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମାନେ ବର୍ଷା ଏବେ ଟିକେ ମାନେ ଇଆଡ଼େ ଛାଡ଼ି ଯାଇଛି, କାହିଁକିନା ଆମ ଆଡ଼େ ହେଉଛି, ଇଆଡ଼େ ବର୍ଷା ହଉନାହିଁ। କିନ୍ତୁ ଅବଶ୍ୟ ମେଘୁଆ କରିକି ଟିକେ ରଖିଛି ପାଗ। ଚାଲ ଯିବା, ମାଡ଼ି ଯିବା ଆଉ। ଗାଇସ୍, ଇଆଡ଼େ ଏବେ ବର୍ଷା ହବା ଆରମ୍ଭ ହେଇଗଲା। ଖଣ୍ଡେ ଖଣ୍ଡେ ତ ହଉଛି ବର୍ଷା, ଟିକେ ଟିକେ, ଏଠି ଟିକେ ସେଠି ଟିକେ, କ'ଣ କରିବା ଆଉ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଆମେ ବର୍ଷାରେ ଭିଜି ଭିଜି ଯାଉଛେ ଟିକେ ଟିକେ। ଆଉ ଟିକେ ବର୍ଷା ଇଆଡ଼େ ଟିକେ ଜୋର ହଉଛି, ଆଉ କ'ଣ କରିବା। ଚାଲ ମାରି ଯିବା, ଉଦା ହବା ପଛେ ଟିକେ ଆଉ। ଇଆଡ଼େ ଆଉ ଟିକେ ଜୋର ହେଲା। ତ ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲେ ଏବେ ଉଦଳା। ତ ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚିଗଲେ ରାକ୍ଷୀର ବଜାର। ଚାଲ ଏବେ ରାକ୍ଷୀ ନେବା ଆଉ। ଏଇଟା କେତେ ଭାଇ? ଗୋଟା ପିସ୍।
ହ୍ୟାଲୋ ଗାଇସ୍, ପହଞ୍ଚିଗଲେ ଆମେ ଏବେ ରାକ୍ଷୀ ଦୋକାନର। ରାକ୍ଷୀ ପୁରା ଭରପୁର ପଡ଼ିଅଛି, ଉଠେଇବା ପଳେଇବା ଆଉ।
ଏ ମାଲଟା ଆମେ ନେଇଥିଲେ ନା ଏବେ?
ହୁଁ? କେ? ଚલો ରାକ୍ଷୀ ଦେଖ, ଫେରେ ରାକ୍ଷୀ କିଣି ସାରିବା, ତାପରେ ଆଉ ଭିଡ଼ିଓ ବନେଇବା।
ଗାଇସ୍, ଦେଖିପାରୁଥିବେ ଏବେ ବଣ୍ଟି ମୁଁ ବସି ଆମେ ରାକ୍ଷୀ ବାଛୁଛେ, ଆଉ କ'ଣ କରିବା। ଦେଖିପାରୁଥିବେ ଏଗାର ରାକ୍ଷୀ ଷ୍ଟଲ୍ଟା। ଆମେ ଯେମିତି ଗୋଟେ କରି ବସିଥାନ୍ତେ ନା, କହୁଛ ନା ପଇସା ନାହିଁ। ବଣ୍ଟି ତା ନିଜ ପାଇଁ ଚେନ୍ ରାକ୍ଷୀ ବାଛୁଛି।
ପଇସା ନାହିଁ, ବ୍ରେସଲେଟ୍ କିଣିପାରୁନି, ଚେନ୍ ରାକ୍ଷୀରେ ଚଳେଇବା। ନଉନାହାନ୍ତି।
ଗାଇସ୍, ଏବେ ମାନେ ଭାଇ ଆମର ଜରି ଆଉ ଖାମ ଖୋଲିବାରେ ବ୍ୟସ୍ତ ରହିଛନ୍ତି। ଆମ ରାକ୍ଷୀ ବାଛା ସରିଗଲା। ବଜାରରେ ବର୍ଷା ହେଉଛି, ବଣ୍ଟି ତଳେ ବସିଯାଇଛି। ଗାଇସ୍, ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ରାକ୍ଷୀ ଦୋକାନଟା ଆଉ ଥରେ। ଆମେ ଏବେ ପଳେଇବା, ଆଉ ଦେଖିପାରିବେନି ଏଠି। ଗାଇସ୍, ଏବେ ରାକ୍ଷୀ କିଣା ସରିଗଲା, ବଣ୍ଟି ତାର ତଳକୁ ବୁଲିଗଲାଣି। ମୁଁ ବି ଏବେ ପଳେଇବି, ବଣ୍ଟି ଦେଖିଟା ପଳେଇବ ନାହିଁ। ଚାଲ ଯିବା ଏବେ ଘରକୁ। ମେଘ ପକଉଛି, ଦେଖିପାରୁଥିବେ। ଚାଲ ଟିକେ ବର୍ଷାରେ ଉଦା ହେଇକି ଆସିକି ଘର ପହଞ୍ଚି ସାରି ସାର୍ଟ ଫାଟ ଖୋଲି ଦେଇକି ଟିକେ ରାକ୍ଷୀ ଗୁଡ଼ା ଟିକେ ସାଇଜ୍ କରୁଥିଲି। ଏବେ ଯିବା ଆମେ ତାପରେ ଡାଇରେକ୍ଟ ରାକ୍ଷୀ ଦୋକାନ। ଚାଲ, ଏବେ ଫାଇନାଲି ଆସି ପହଞ୍ଚିଲେ ଆମ ରାକ୍ଷୀ ଦୋକାନ। ମୁଁ ଉପରୁ ଚଢ଼ି ଯାଇଛି, ବଣ୍ଟି ତଳେ। ଆକୁ ସଦାବେଳେ ତଳେ ରଖିବି। ଦେଖିପାରୁଥିବେ ଆମର ଗରାଖୀ ଆସିଥିଲେ, ବଣ୍ଟି ଖେଦିଦେଲା। ଆସ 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 ଆସ, ଆସିଲା କାଲୁ, ଆସିଲା କାଲୁ, କାଲୁ।
କାଳୁ ଗରାଖୀ ଆସ, ଦୁବଲା ଗରାଖୀ ଆସ, ନାଲିଆ ଗରାଖୀ ଆସ।
ନାଲିଆ ଗରାଖୀ ଛାଡ଼ି ରହିଲା।
ରାଗି ହଉଛି।
ବଣ୍ଟି ଖେଦି ଦଉଛି, ବହି ଆଣି ଖେଦି ଦଉଛି, କିସ କହିବୁ କୁହ? ଆକ୍ଚୁଆଲି ମୁଁ ଖେଦି ବଣ୍ଟି ଦେଖିପାରୁଥିବ, ପୁରାପୁରି ରାକ୍ଷୀ ଦୋକାନ ଖୋଲା ସରିଗଲା। ମୁଁ ଟିକେ ପରେ ବାହାରକୁ ଯାଇ ଦେଖୁଛି, ଖାଲି ଲାଇଟ୍ ଟିକେ ବାନ୍ଧିଦିଏ। ଏବେ ସ୍କୁଲ ଛୁଟି ହେଇଗଲା, ଦେଖିପାରୁଥିବ।
ବଣ୍ଟି, ଏଇଟା ଦେଖିପାରୁଥିବେ, ଏବେ ବଣ୍ଟି ବସିକି ମୋବାଇଲ କିଣିତେ ଲାଗିଛି।
ଲାଇଟଟା ଅଲଗା କଲର ଆସୁଛି।
ମାନେ ଲାଇଟ୍ ଅଲଗା କଲର ଆସିବ ନା, ଉପରେ ପୁରା ଲାଇଟ୍।
ମୁହଁଟା ଅଲଗା କଲର ଆସୁଛି, ଲାଇଟଟା ଅଲଗା ଅଲଗା ପଡୁଛି।
ଲାଇଟ୍ ବି ଅଲଗା ଅଲଗା କଲର ଲାଗିଛି ନା, ଏପାରେ ଗ୍ରୀନ୍, ସେପାର ପିଙ୍କ। ଚାଲ, ବାହାରକୁ ଦେଖୁଛି ଯାଇ, ବାହାରକୁ ବ୍ୟାକ୍ କ୍ୟାମେରା ଦେଇ। ବଣ୍ଟି।
ଆମ ଦୋକାନ ଆସ, ରାକ୍ଷୀ କିଣ।
Coming, coming.
Hello guys, ଆମ ଦୋକାନରେ ଏମିତି ଗୋଟେ ଅଫର୍ ଅଛି, 10ଟା ରାକ୍ଷୀ ନିଅନ୍ତୁ, ତା ସହିତ ଗୋଟେ ରାକ୍ଷୀ ଆପଣଙ୍କୁ ଫ୍ରି ଦିଆଯିବ। ଏରକ ଫ୍ରି ଅଫର୍ କାହିଁକି ମିଳିବନି। ଯେତେ ଟଙ୍କା ରାକ୍ଷୀ ନିଅନ୍ତୁ, ଯେତେ ବଡ଼ ରାକ୍ଷୀ ନିଅନ୍ତୁ, 10ଟା ରାକ୍ଷୀରେ ଗୋଟେ ରାକ୍ଷୀ ଫ୍ରି।
ଠିକ୍ ଅଛି, ପାଇଗଲା ଫ୍ରି ଡାଟା।
ଚଲେଇଛି ଇନଷ୍ଟାଗ୍ରାମ।
ଚଲା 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 ଚଲା।
ବୁଲା ପାଇଛି ଆଲ୍ଲା କାତର।
ତଣ୍ଟିରେ ନାଗିଯିବ, କଣ୍ଟା ନାଗିଗଲା ଲାଗିଯିବ। ଏପଟରେ ଗ୍ରୀନ୍ ମୁହଁଟା ଦେଖାଯାଉଛି, ଏପଟରେ ପିଙ୍କ, ମଝିରେ ଅଛି ହ୍ୱାଇଟ୍। ଗାଇସ୍, ଦେଖିପାରୁଥିବ, ଇଏ ହେଲା ଆମର ନା କୁହ, ଭଲ ନା କୁହ।
ରଜତ ଭାଇ।
ବାସ୍।
ଆଉ ଆମର ଭାଇର ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେରକମ କରି ଭ୍ୟୁ ବଢ଼ିବ। ଆମେ ବି ସମସ୍ତେ ଲାଇକ୍ କରୁଛେ, ତେଣୁ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ଇଏ ବି ଉପରକୁ ଯାଆନ୍ତୁ। ଆଉ
ସମସ୍ତଙ୍କୁ ପହଞ୍ଚେଇ
ଭାଇ କଥା ସବୁ ଶୁଣିଲ ତ? ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ଦୋକାନ ଆମେ ବନ୍ଦ କରିବା ପାଇଁ ଯାଉଛୁ ଆଉ କିଛି ସମୟ ପରେ। ଆଉ ଯେହେତୁ ରାତି ହେଇ ଆସିଲାଣି, ବନ୍ଦ କରିଦେବା। ଆଉ ବେଶୀ କିଛି କହିବାନି। ମନେ କିଛି କହିବୁ କି?
ବନ୍ଦ କଲା ପରେ ଘରକୁ ମାନେ କହିବା।
ନିଜର ମାନେ ଦିନ ସାରା ଯେତେ କାମ କରୁଥିଲା।
ଥକିଗଲି। ବସି ବସି ଥକିଗଲି।
କିସ?
ବସି ବସି ଥକିଗଲି।
କେହି ବସି ବସି କେହି ଥକନ୍ତି କି?
ମୁଁ ଥକି ଯାଏ।
ଓ ଭାଇ, ମାର ମୁଝେ ମାର। ଏ ନାଇଁ ନାଇଁ। ଦେଖିପାରୁଥିବ, ଏବେ ବଣ୍ଟି ଆମର ରାକ୍ଷୀ ଖୋଲିବାର ବ୍ୟସ୍ତ ରହିଯାଇଛି। ସବୁ ଖୋଲି ଦେଇ ସାରିଲାଣି, ଆଉ ଅଳ୍ପ ରହିଲା। ଚାଲ, ଖୋଲି ଦେଇ ସାରିକି ଯିବା ଘରକୁ। ଆଉ ଚାଲ ଗାଇସ୍, ଏବେ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଘର। ରାକ୍ଷୀ ଫାଖି ସବୁ ଆଣିକି ରଖିଦେଲେ। ଆଉ କ'ଣ କହିବା?
କିଛି କହନି।
ଆଜି ତ ଦେଖିଲେ ଦିନ ସାରା କ'ଣ ଘଟିଗଲା। କ'ଣ ଘଟିଲା ମାନେ କିସ, ଆଉ ରାକ୍ଷୀ ଦୋକାନ ଦିନ ସାରା ବସିଥିଲା, କିସ ଘଟିଲା? ହଉ, ଏତିକିରେ ରଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେବେ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କହିତେ କହିତେ ଛୁଆ ଆମକୁ ମୋତେ କହିତେ ଦେଲାନି। ସେ କିସ କହିବା ପାଇଁ ଚାହୁଁଛି ବୋଧେ। କିସ କହିବ, କିସ କହିବ?
ତମେ କାହିଁକି ଏଠି ରାକ୍ଷୀ ରଖିଲ? ମୋ ଛାତା ଧୂଳି ହେଇଯିବ ଏଇ ଛାତା, ଜାଣିଛ?
ହଁ, ରାକ୍ଷୀ ଆମେ ଯେହେତୁ ରଖିଦେଇଛେ, ତା ସାର୍ଟ ଉପରେ ବାହାର ତା ଧୂଳି ହେଇଯାଉଛି ବୋଲି ସେଇ ନାଇଁ ସିଏ ମାନେ ଏଇଟା କହିବା ପାଇଁ ସେମାନେ ଅଟକେଇ ଦେଲା। ମାନେ ନିହାତି କ୍ୟାମେରା ଆଗରେ କହିବା ଦରକାର। ଚାଲ ଗାଇସ୍, ଏତିକିରେ ରଖିବା। ଆଉ ଫଟାଫଟ ଲାଇକ୍ କରିଦିଅନ୍ତୁ। ବାଏ କହିଦିଅ ନା, ବାଏ।
ଟାଟା।
Peace.